ଥରହର ହେଲାଣି ପାକିସ୍ତାନ। ପାକ୍ ସେନାରେ ଖେଳିଯାଇଛି ଆତଙ୍କର ବାତାବରଣ। ଯୁଦ୍ଧକୁ ନେଇ ଛାନିଆ। ଭୟରେ ସେନା ଚାକିରି ଛାଡୁଛନ୍ତି ପାକିସ୍ତାନୀ ସୈନ୍ୟ। ଜମ୍ମୁ କାଶ୍ମୀର ପହଲଗାମ ବୈସରନ ଭ୍ୟାଲିରେ ଆକ୍ରମଣ ଘଟଣା ପରେ ପ୍ରତିଶୋଧ ପାଇଁ ତୟାର ହେଉଛି ଭାରତ। ଆଉ ଭାରତର ଆଭିମୁଖ୍ୟକୁ ଦେଖି ଭୟରେ ପାକିସ୍ତାନରେ ସାମରିକ ଅଧିକାରୀ ଏବଂ ସୈନିକଙ୍କ ଇସ୍ତଫା ଦେଇ ଚାଲିଥିବା ସୂଚନା ଆସୁଛି। ପାକିସ୍ତାନରେ ପ୍ରାୟ 250 ଅଫିସର ଏବଂ 2000ରୁ ଅଧିକ ସୈନିକ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଭାରତ ବିରୋଧରେ ଯୁଦ୍ଧ ପାଇଁ ତୟାର ବୋଲି ବାହାସ୍ଫୋଟ ମାରୁଥିବା ପାକିସ୍ତାନକୁ ବଡ଼ ଝଟକା ଦେଇଛି। ଏପଟେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ମୁନିର ଆତଙ୍କୀ ସଂଗଠନ ମାଧ୍ୟମରେ ପହଲଗାମରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭାରତ ପାକିସ୍ତାନ ସୀମା ସୁରକ୍ଷା ଦାୟିତ୍ୱରେ ଥିବା 11ତମ କର୍ପସର ଶୀର୍ଷ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉମର ଅହମ୍ମଦ ବୁଖାରୀ ଏ ସମ୍ପର୍କରେ ସେନା ମୁଖ୍ୟାଳୟକୁ କର୍ମଚାରୀ ଓ ଅଧିକାରୀଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଛନ୍ତି। ସେନାରେ ମୋର୍ଚ୍ଚା ପରିଚାଳନା କରିବା ପାଇଁ ଅଧିକାରୀଙ୍କ ଅଭାବ ରହିଥିବା ସେ ଜଣାଇଛନ୍ତି। ଅନ୍ୟପଟେ ପାକିସ୍ତାନୀ ନେତାମାନେ ଭାରତର କସରତ ଦେଖି ଭୟରେ ନିଜ ପରିବାରକୁ ଦେଶ ବାହାରକୁ ପଠାଉଛନ୍ତି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନିଜର ଲଜ୍ଜାଜନକ କାର୍ଯ୍ୟକଳାପକୁ ଲୁଚାଇବାକୁ ଯାଇ ଚୀନ ସହିତ ହାତ ମିଶାଇଛନ୍ତି। ପହଲଗାମର ଆକ୍ରମଣ ପରେ ଅନେକ ବରିଷ୍ଠ ଅଧିକାରୀ ସେମାନଙ୍କ ପରିବାରକୁ ବାହାରକୁ ପଠାଇ ଦେଇଥିବାର ସୂଚନା ମିଳୁଛି। ବର୍ତ୍ତମାନ ପାକ୍ ସେନାଙ୍କୁ ସମର୍ଥନ କରିବାକୁ କହିଲେ ମଧ୍ୟ ଜନସାଧାରଣଙ୍କଠାରୁ ସେତିକି ସମର୍ଥନ ମିଳିପାରୁନାହିଁ। ପହଲଗାମ ଆତଙ୍କୀ ହମଲାକୁ ନେଇ ସମଗ୍ର ବିଶ୍ୱରେ ଥିବା ଭାରତୀୟମାନେ ତୀବ୍ର ନିନ୍ଦା କରୁଛନ୍ତି। ପାକିସ୍ତାନ ବିରୋଧୀ ପ୍ରତିବାଦ, ବିକ୍ଷୋଭ ଥମୁନାହିଁ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଦେଶବାସୀ। ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ, ଏହି ଭୟ ଘାରିଛି ପାକିସ୍ତାନକୁ। ଏପରିକି 2-4 ଦିନ ଭିତରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇପାରେ ବୋଲି ନିଜେ କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ। ସେ କହିଛନ୍ତି, ପାକିସ୍ତାନ ଅସ୍ତିତ୍ୱ ହଜାଇ ଦେବାକୁ ଭାରତ ଚାହୁଁଛି। ତେବେ ଭାରତ ଆକ୍ରମଣ କଲେ ପାକିସ୍ତାନୀ ସେନା ଏହାର ଜୋରଦାର ଜବାବ ଦେବ। ଏଥିପାଇଁ ପାକିସ୍ତାନୀ ସେନାକୁ ପ୍ରସ୍ତୁତ କରି ରଖାଯାଇଛି। ଦରକାର ହେଲେ ପାକିସ୍ତାନ ପରମାଣୁ ହମଲା କରି ଭାରତ ଆକ୍ରମଣର ଜବାବ ଦେବ ବୋଲି ଆସିଫ କହିଛନ୍ତି। ଏପଟେ ପାକିସ୍ତାନ ସୈନ୍ୟ ଯୁଦ୍ଧ ଭୟରେ ସେନା ଛାଡୁଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପାଇଁ ଭାରତ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛି। ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ଉଦ୍ୟମ କରୁଛି ବୋଲି ଭାରତ ଅଭିଯୋଗ କରିଆସୁଛି, ଯାହା ବିଶ୍ୱ ଦରବାରରେ ପ୍ରମାଣିତ ମଧ୍ୟ ହୋଇଛି। ପହଲଗାମ ଆତଙ୍କୀ ଆକ୍ରମଣକୁ ସାରା ବିଶ୍ୱରୁ ନିନ୍ଦା କରାଯାଇଛି। ପାକିସ୍ତାନ ଆତଙ୍କୀଙ୍କୁ କେବଳ ପ୍ରୋତ୍ସାହନ ଦେଉନାହିଁ, ତାଙ୍କୁ ପାଳୁଥିବା କଥା ସାରା ବିଶ୍ୱ ଜାଣିଛି। ଏମିତିକି ପାକିସ୍ତାନ ନିଜ ମୁହଁରେ ମଧ୍ୟ ଏକଥା ମାନିଛି। ଏବେ ପହଲଗାମ ନରସଂହାର ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେଇସାରିଥିବା ବେଳେ ଖୁବ୍ ଶୀଘ୍ର ମିଲିଟାରୀ ଆକ୍ସନ ନେବେ ବୋଲି ଜଣାପଡ଼ିଛି। Bureau report, K news Odisha.